ହୋଲିରେ କେଉଁ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଭଦାୟକ? ରାସାୟନିକ ରଙ୍ଗଗୁଡ଼ିକରୁ ହେଉଥିବା କ୍ଷତି। କେମିକାଲ ରଙ୍ଗ ଦ୍ୱାରା ଭାରତବାସୀଙ୍କ ସହିତ ଯେଉଁ ଅନ୍ୟାୟ ହୋଇଛି ଓ ସେ ଯେଉଁ ପୀଡ଼ା ସହିଛନ୍ତି, ତାହାର ବର୍ଣ୍ଣନା କରିବାରେ ମୁଁ ଅସମର୍ଥ। ଆମର ମୁନି ଋଷିମାନେ ଏହି ହୋଲିର ଉତ୍ସବ ବହୁତ ବଡ଼ ଉଚ୍ଚ ଉଦ୍ଦେଶ୍ୟ ନେଇ ଆରମ୍ଭ କରିଥିଲେ। ଆଉ ରଘୁରାଜାଙ୍କୁ ନାରଦ ମୁନି ମଧ୍ୟ କହିଥିଲେ, ଅତି ପ୍ରାଚୀନ କଥା ଇଏ, ଯେପରି ଅଂଗ୍ରେଜୀ କଳା ରଙ୍ଗ ଏଥିରେ ପଡ଼ିଥାଏ ଲେଡ୍ ଅକ୍ସାଇଡ୍, ସେହି ଅଂଗ୍ରେଜୀ କଳା ରଙ୍ଗ ଯାହା ବଜାରରେ ମିଳିଥାଏ ତାହା କିଡନୀକୁ ଦୁର୍ବଳ କରିଦିଏ, କିଡନୀ ସମ୍ବନ୍ଧୀୟ ରୋଗ ସୃଷ୍ଟି କରେ। ସବୁଜ ରଙ୍ଗରେ କପର ସଲଫେଟ୍ ପଡ଼ିଥାଏ, ଯାହା ଆଖିରେ ଜ୍ୱଳନ, ଆଖି ଫୁଲିବା, ଅସ୍ଥାୟୀ ଅନ୍ଧତ୍ୱ ଓ ଆଖିର କ୍ଷମତାକୁ ମଧ୍ୟ ଦୁର୍ବଳ କରିଦେଇଥାଏ। ସିଲଭର ରଙ୍ଗ, ସିଲଭର ରଙ୍ଗରେ ପଡ଼ିଥାଏ ଆଲୁମିନିୟମ ବ୍ରୋମାଇଡ୍, ଯାହା କ୍ୟାନ୍ସରକୁ ନିମନ୍ତ୍ରଣ ଦେଇଥାଏ। ନୀଳ ରଙ୍ଗ ପ୍ରେସୟନ ବ୍ଲୁ ଚର୍ମରୋଗ କରିଥାଏ। ନୀଳ ରଙ୍ଗରେ ପ୍ରେସୟନ ବ୍ଲୁ ପଡ଼ିଥାଏ। ଲାଲ ରଙ୍ଗରେ ପଡ଼ିଥାଏ ମର୍କ୍ୟୁରିକ୍ ସଲଫାଇଡ୍। ମର୍କ୍ୟୁରିକ୍ ସଲଫାଇଡ୍ ତ୍ୱଚାର କ୍ୟାନ୍ସର ଉତ୍ପନ୍ନ କରିଥାଏ। ଆଉ ବାଇଗଣୀ ରଙ୍ଗ ଯାହା ବଜାରରେ ମିଳିଥାଏ, ସେଥିରେ ମିଶିଥାଏ କ୍ରୋମିୟମ ଆୟୋଡାଇଡ୍, ଯାହା ଆସ୍ଥମା, ଶ୍ୱାସରୋଗ ଓ ଏଲର୍ଜି ଜନ୍ମ ଦେଇଥାଏ। ଗୋଟିଏ ବି ରଙ୍ଗ ନିର୍ଦ୍ଦୋଷ ନୁହେଁ। ନିର୍ଦ୍ଦୋଷ ପଳାଶ ଫୁଲକୁ ହଟାଇ ଦେଇ ଅଂଗ୍ରେଜୀ ଶାସକଙ୍କ ପ୍ରାଧାନ୍ୟରୁ ଆମର ଭାରତବାସୀମାନଙ୍କୁ କୋଟି କୋଟି ଟଙ୍କାର ରଙ୍ଗ ତ ଧରାନ୍ତି, କିନ୍ତୁ ଅରବ ଟଙ୍କାର ସ୍ୱାସ୍ଥ୍ୟ ଆମର ଖରାପ ହୁଏ। ତେଣୁ ମୁଁ ଏହାର ବିରୋଧ କରିଥିଲି। ପଳାଶ ଫୁଲର ରଙ୍ଗ ଚାଲୁ କରିଦେଲି। ଅନେକ ଲୋକଙ୍କୁ ଆରୋଗ୍ୟତା ମିଳିଛି। ପ୍ରାକୃତିକ ରଙ୍ଗଗୁଡ଼ିକରୁ ଲାଭ ଏବଂ ପ୍ରସ୍ତୁତ କରିବାର ବିଧି। ଆଚ୍ଛା, ଏବେ ତୁମକୁ କଳା ରଙ୍ଗ ପ୍ରସ୍ତୁତ କରିବାକୁ ଅଛି। ଅଁଳା ପାଉଡରର ଘୋଳକୁ ସାରା ରାତି ଲୁହାର ପାତ୍ରରେ ରଖିଦିଅ, ସକାଳେ କଳା ରଙ୍ଗ ପ୍ରସ୍ତୁତ ହେଇଯିବ। ତ୍ୱଚା ପାଇଁ, ଶରୀର ପାଇଁ ଲଗାଉଥିବା ବ୍ୟକ୍ତି ପାଇଁ, ଲଗେଇବା ବାଲା ପାଇଁ ହିତକାରୀ ଇଏ। ସବୁଜ ରଙ୍ଗ ବନେଇବାର ଅଛି ତ ମେହେନ୍ଦି ପାଉଡରରେ ଅଟା ମିଶେଇ ଦିଅ, ସବୁଜ ରଙ୍ଗ ପ୍ରସ୍ତୁତ। ଶୁଖିଲା ବାଦାମୀ ରଙ୍ଗ ବନେଇବାର ଅଛି ତ ବାଳ ପାଇଁ ଲାଭଦାୟୀ ଅଟେ ଏହା। ମେହେନ୍ଦିରେ ଅଁଳା ପାଉଡର ମିଶାଇ ଦିଅ, ମିଶ୍ରଣ କର, ବାଦାମୀ ରଙ୍ଗ ପ୍ରସ୍ତୁତ। ଶୁଖିଲା ହଳଦିଆ ରଙ୍ଗ ବନେଇବାର ଅଛି ତ ତ୍ୱଚା ପାଇଁ ହିତକାରୀ ଇଏ। ସୁନାରୀ ଗଛର ଫୁଲ, ଗେଣ୍ଡୁ ଫୁଲ ଆଉ ହଳଦୀ ପାଉଡର ଓ ବେସନ ମିଶ୍ରଣରୁ ଶୁଖା ରଙ୍ଗ ପ୍ରସ୍ତୁତ ହେଇଯିବ ହଳଦିଆ। ଲାଲ ରଙ୍ଗ ବନେଇବାର ଅଛି ତ ଲାଲ ଚନ୍ଦନ, ପୁଣି ମନ୍ଦାର ଫୁଲର ଚୂର୍ଣ୍ଣରୁ ଲାଲ ରଙ୍ଗ ପ୍ରସ୍ତୁତ। ଆହୁରି ବି ଏମିତି ଅନେକ ଅଛି।